ଜନତା ସମାଚାର ଓଡ଼ିଆ ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରାହେଉଛି। ସାର୍, ଆପଣଙ୍କ ପରିଚୟ ଟିକେ କୁହନ୍ତୁ ସାର୍।
କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଶେରଗଡ଼ ପଞ୍ଚାୟତ ସରପଞ୍ଚଙ୍କ ସହିତ ଖୋଲା କଥା, ଆସନ୍ତୁ ଶୁଣମା।
ରାହୁଲ ସାହୁ,
ସାର୍, ଆପଣ ଏବେ ସିନା ସରପଞ୍ଚ ହେଲେ, କିନ୍ତୁ ଆପଣ ଶେରଗଡ଼ ପଞ୍ଚାୟତରେ ଆପଣ ଗୋଟେ ଚିହ୍ନା ମୁହଁ ଆର୍ ପରିଚିତ ଲୋକ। ଲୋକମାନେ ଆପଣଙ୍କୁ ବେଶୀ ପସନ୍ଦ କରସନ୍, କାରଣ କାଣା?
ଆଜ୍ଞା, ଏଟାର ଆଗରୁ ତ ଫାଷ୍ଟ କଥା ମୁଇଁ ଯେତେ କହିବେଲେ, ମୋର ବଡ଼ ବାପା ବି ଆଗରୁ ଦୁଇଥର ସରପଞ୍ଚ ଥିଲେ, ତ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ବି ଆଗରୁ ଅଛେ। ଦେନ୍ କାଣା କି ସୋସିଆଲ ୱାର୍କ ସାର୍ ସବୁବେଳେ ଲାଗି ରହିଛି ଲୋକଙ୍କର ସହିତ ଆଗରୁ ଏକା, ଯେନ୍ଟାକି ଯେନ୍ଟା ଲୋକର ହକ୍ ଲାଗି ଆମେ ସବୁବେଳେ ଆଗରୁ ଲଢ଼ି ଆସିଛୁଁ, ସେ ଲୋକ ଉପରେ ଭରସା ଅଛନ୍ ଲୋକ, ତ ସେଭଳିଆ ଆମକୁ ରହିଛି ଆଜ୍ଞା।
ସାର୍, ଆପଣଙ୍କର ପଞ୍ଚାୟତ ତ ବିକାଶ ଜବରଦସ୍ତ ଧରିଛି, କାଣା ବିକାଶ ଉପରେ ଧ୍ୟାନ ଦେଇଛନ୍ ଆପଣ?
ନିଶ୍ଚିନ୍ତ ଉପରେ ଆଜ୍ଞା, ନିଶ୍ଚିନ୍ତ ରୂପରେ ଆମେ ତ ଦେଖମା ଆମେ ବୋଇଲେ ଆମର ଫାଷ୍ଟ ବିକାଶ ହେଲା, ମୁଇଁ ଆଜ୍ଞା ଯେତେ ବୁଢ଼ା ବୁଢ଼ୀ ଲୋକ ଅଛନ୍ ସମକଲ ସବକଲ୍ ଲାଗି ଆମେ ଭତ୍ତା, ଯାରଟା ଏଜ୍ ହେଇଗଲା 60, ବାର୍ଦ୍ଧକ୍ୟ ଭତ୍ତା କି ବିଧବା ଭତ୍ତା କି ହରିଶ୍ଚନ୍ଦ୍ର ଯୋଜନା, ଯିଏ ଯେନ୍ଟା ପାଇବାର ଏଇଟା ଅଛି, କ୍ଷମତା ଅଛି, ଆମେ ଅପ୍ ଟୁ ଘରକେ ପଠେଇ କରି ବି ସେ ଜିନିଷ ମାନେ କରୁଛୁ ଆଜ୍ଞା। ଆରୁ ଇନ୍ଦିରାବାସ ଘର କଥା କହିବେ, ଡେଙ୍ଗସର୍କିର ହେଲା ନା ଆଜ୍ଞା, 13-14 ବର୍ଷ ହେଲା ଘର ନେଇ ଆସିଛି। ସେଟା ହେଲା ଆମେ ଲଢ଼ି ଭିଡ଼ି କରି ଆମେ ନିଜେ ଧରିକରି ଆସିଛୁଁ। ବହୁତ ପରେ 65ଟା ଘର ବି ଆଣିଛୁ। ସେଭଳିଆ ରହୁଛି ଆଜ୍ଞା ସବୁ କିଛି ଆଉ।
ସାର୍, କାଣା ଆପଣଙ୍କର ପଞ୍ଚାୟତ ସମସ୍ୟା କିଛି ଦେଖାଯାଉଛି?
ସମସ୍ୟା ତ ନେଇ ସାର୍, କିଛି ଦେଖା ନେଇ ଯିବା, କିନ୍ତୁ ସମସ୍ୟାକେ ଆମେ ଦେଖିଲେ କେନ୍ତା କରି ଆମେ ଜଲ୍ଦି ତାର ଉପରକେ ଯାଉଛୁଁ, ସେ ଉପରେ ଆମେ ରହୁଛେ ଆଜ୍ଞା। ସମସ୍ୟାକେ ଆମେ ଦେଖିଲେ ଆର୍ ସାର୍ ଗୋଟେ ଜିନିଷ, ସମସ୍ୟା ନେଇଥିଲେ ତ ଆମେ କାମ କର୍ମୁ କେତେବେଳେ? ଆମେ ସମସ୍ୟାକେ ଯଦି ଆମେ ବୁଝବାର୍ ଲାଗି ଆଇଛୁଁ, ସମସ୍ୟା ହେଲେ ସାଙ୍ଗେ ସାଙ୍ଗେ କେନ୍ତା କରି ଆମେ ତାକେ ସଂଶୋଧନ କରିକି ପୁରା ସେଟା ଲୋକେ ପାଖେ ଆଣୁଛୁ ଆଜ୍ଞା। ସମସ୍ୟା କେନ୍ତା ନେଇ ହେବା ଆଗାମୀ ଦିନରେ।
ସାର୍, ଆପଣ ଆଉ ଏକ୍ସଟ୍ରା ଆକ୍ଟିଭିଟି କାଣା ଅଛି ଆପଣଙ୍କର?
ଏକ୍ସଟ୍ରା ଆକ୍ଟିଭିଟି କିଛି ନାହିଁ ସାର୍, ସୋସିଆଲ ୱାର୍କ ସବୁବେଳେ ଲାଗି ରହିଛି, ଯେନ୍ତା ଲାଗି ରହିବା। ଆଉ ଭଗବାନଙ୍କର ଆଶୀର୍ବାଦ ବି ଥାଉ, ଆପଣଙ୍କର ଆଶୀର୍ବାଦ ଥାଉ ସବୁବେଳେ, ଯେନ୍ତା କି ଲୋକଙ୍କର ଆମେ ସାହାଯ୍ୟ ସବୁବେଳେ ସହାୟତା ହେଲେ ସବୁବେଳେ ଆମର ହାତ ବଢ଼ୁଥାଉ।
ସାର୍, ଡେଭଲପମେଣ୍ଟ ତ ଆପଣଙ୍କ ପଞ୍ଚାୟତରେ ଭଲ ଚାଲିଛି।
ଆଜ୍ଞା।
ସମୟ କହିବା ଆଗକେ ଆରୁ ଆପଣ ବେଶୀ ଉନ୍ନତି କରିବେ। ସାର୍, ଆଉ କାଣା ଆଶା କରୁଛନ୍ ଆପଣ ଆଗକେ?
ଆଗକେ ତ ଆଶା ସାର୍ ବହୁତ କିଛି ଅଛି, କିନ୍ତୁ ଏବେ ମୁଇଁ କହିବାର୍ ଲାଗି ନାଇଁ ଚାହେଁ। ଯେହେତୁ ଟାଇମ୍ ଅଛି ତାଲି, ସେଟା ସମୟ ଏକା କହିବା ସାର୍ ଆଗକେ କାଣା ହେବା ଯେ।
ନ୍ୟୁଜ୍ ପଢୁଛନ୍ ବିମଳ ଚନ୍ଦ୍ର ଶତପଥୀ।